ବର୍ତ୍ତମାନର ବଡ଼ ଖବର, ରାଉରକେଲାରେ ଘଟିଛି ବିମାନ ଦୁର୍ଘଟଣା। ରାଉରକେଲା ଲାଠିକଟା କାତିବନ୍ଧା କଂସର ନିକଟରେ ବିମାନ ଦୁର୍ଘଟଣା। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଏକ ପଡ଼ିଆରେ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଦୁଇ ପାଇଲଟଙ୍କ ସହ ତିନି ଯାତ୍ରୀ ଆହତ। ତେବେ ସବୁଠୁ ବଡ଼ ଖବର ରହିଛି ବର୍ତ୍ତମାନ ପାଇଁ, ରାଉରକେଲାରେ ଘଟିଛି ବିମାନ ଦୁର୍ଘଟଣା। ଓଡ଼ିଶାରେ ବିମାନ ଦୁର୍ଘଟଣା ଘଟିବା ପରେ ଏବେ ଓଡ଼ିଶାବାସୀ ଚିନ୍ତିତ ଏବଂ ଚିନ୍ତା ପ୍ରକଟ କରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଯାହା ସବୁଠୁ ବଡ଼ ଖବର ରହିଛି, ରାଉରକେଲାରେ ଘଟିଛି ବିମାନ ଦୁର୍ଘଟଣା। ରାଉରକେଲା ଲାଠିକଟା କାତିବନ୍ଧା କଂସର ନିକଟରେ ବିମାନ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ଭୁବନେଶ୍ୱରରୁ ରାଉରକେଲା ଯାଉଥିବା ବେଳେ ଏକ ପଡ଼ିଆରେ ଦୁର୍ଘଟଣା ଘଟିଛି ବୋଲି ସୂଚନା ରହିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଦୁଇ ପାଇଲଟଙ୍କ ସହ ତିନି ଯାତ୍ରୀ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି।
1:30 ପାଖାପାଖି ପ୍ଲେନ୍ ମିସିଂ ହେଇଥିବାର ଖବର ପାଇଲୁ। ତାପରେ ପରେ ଖବର ଆସିଲା ଯେ ନାଇଁ, ସେ ଆମର କଂସାର ଜାଗାରେ ପ୍ଲେନ୍ଟି ଖସି ପଡ଼ିଛି। ଆମେ ତୁରନ୍ତ ଖବର ପାଇକରି ପାନପୋଷ ଆଉ ରାଉରକେଲା ମିଶିକିରି ଚାରିଟି ୟୁନିଟ୍ ତୁରନ୍ତ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚି ଦେଖିଲା ବେଳକୁ ଯେଉଁ କ୍ରୁ ମେମ୍ବର ମାନେ ଥିଲେ ଆଉ ପ୍ୟାସେଞ୍ଜର, ଅଲରେଡ଼ି ସେମାନେ ବାଇ ଲୋକାଲ ପିପୁଲ ସାହାଯ୍ୟରେ ଇଭାକୁଏଟ୍ ହେଇଯାଇଛନ୍ତି। ତାପରେ ଆମେ ସେ engine side, plane engine side ଦେଖିଲା ବେଳକୁ ସେଇଟା ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେଇଛି ଏବଂ ସେଥିରୁ ଆମର ତେଲ ବହୁତ ମାତ୍ରାରେ ଲିକେଜ୍ କରୁଛି। ଆମେ ସାଙ୍ଗେ ସାଙ୍ଗେ ସେଠି ଫୋମ୍ ଦେଇକି ଚାରିଆଡ଼େ ତାକୁ କଭର କରିଦେଇଥିଲୁ, ଯେମିତି ନିଆଁ ଲାଗିବାର ପସିବିଲିଟି ହେବନି। ଆଉ ବିମାନଟାକୁ ଚାରିଆଡ଼େ ଆମେ ଇନ୍ସପେକ୍ସନ୍ ବି କଲୁ, ଦେଖିଲୁ କିଏ କେଉଁଠି ରହିଯାଇଛନ୍ତି କି କ'ଣ, କିନ୍ତୁ କେହି ତା ଭିତରେ ଆଉ ନଥିଲେ।
ଏଠି ଆମକୁ ଜାଲଡା ଆଉଟପୋଷ୍ଟରେ 1:30ରେ ଇନଫର୍ମେସନଟା ଆସିଥିଲା କି ଏମିତି ଏମିତି ଏକ ଏୟାରପ୍ଲେନ୍ ଏଠି କ୍ରାଶ ହେଇଛି, ଛଅ ଲୋକ ଇଞ୍ଜର୍ଡ ଅଛନ୍ତି। ସେ हमारा स्टाफ ଏଠି ଅନ୍ the spot ଆସିଲା और ସେ जो ଅଛି इंजर्ड को ସେ जो ଅଛି ଆରଜିଏଚ ରେ ଶିଫ୍ଟ କରା ଗୟା। ତାପରେ ଏବେ ଏୟାରକ୍ରାଫ୍ଟ जो ଅଛି ଇନଭେଷ୍ଟିଗେସନ ଟିମ୍ ଏବେ ଏଠି ସ୍ପଟ ରେ ଆସିବ और जो ସେ जो ଅଛି ଇନଭେଷ୍ଟିଗେସନ ଟା ଷ୍ଟାର୍ଟ ହବ କି ହାଉ ଇଟ୍ ଇଜ କ୍ରାଶଡ। ଏବେ ହଁ, ଛଅ ଲୋକ ଅଛନ୍ତି ଓଭରଅଲ୍, ଇନକ୍ଲୁଡିଂ ଦୋ ଷ୍ଟାଫ। ଚାର ଅନ୍ୟ ଲୋକ ଅଛନ୍ତି, ଯୋ ଲୋକ ଫ୍ୟୁ ହେଡ୍ ଇଞ୍ଜୁରିଜ ବି ଅଛନ୍ତି, ବଟ୍ ଏବେ ଅଣ୍ଡର ଅବଜରଭେସନ ରେ ଅଛି ସେ। ଆଉ ଏଠି ଆମର ଅଲ୍ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି।
ଦୁଃଖ ଏବଂ ପରିତାପର ବିଷୟ, ସବୁବେଳେ ରାଉରକେଲା ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଉଭୟ ସରକାର ବୈମାତୃକ ଭାବ କରୁଛନ୍ତି। ରାଉରକେଲାର ଏୟାରଷ୍ଟ୍ରିପ୍ ଭୁବନେଶ୍ୱରରୁ ଆଗେ। 1954 ମସିହା ରାଉରକେଲାର ଉଡ଼ାଜାହାଜ କେନ୍ଦ୍ର ଥିଲା, ଆଜି ପଛରେ ଅନେକ ଉଠିଗଲେଣି। କେବଳ ସେ ଉଡ଼ାଜାହାଜ କେନ୍ଦ୍ର ପାଇଁ ଆମର ବହୁତ ପ୍ରଗତି ବାଧକ ହେଉଛି। ଆଜି ଶେଷରେ କ'ଣ ହେଲା ଅବସ୍ଥା? ଏଟାକୁ ରାଜ୍ୟ ତଥା କେନ୍ଦ୍ର ଡବଲ ଇଞ୍ଜିନ ସରକାର ଦେଖିବା ଉଚିତ, ଜାଣିବା ଉଚିତ। ଆମର ବିଭିନ୍ନ ସାମାଜିକ ଅନୁଷ୍ଠାନ, ବିଭିନ୍ନ ପ୍ରତିନିଧି, ବିଭିନ୍ନ ରାଉରକେଲା ଦଳମତ ନିର୍ବିଶେଷରେ ଏଥିପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଗଣଧାରଣା କରୁଛନ୍ତି। ତାପରେ ଆଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନାହିଁ। ତେଣୁକରି ନହେବ, ତାହେଲେ ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ହେବ। ସୁନ୍ଦରଗଡ଼ ବନ୍ଦ ହେଇଯିବ, ଅଖ ଚକ କଳ କାରଖାନା, ଚିମିନି ଚୁଆଁ ସବୁ ବନ୍ଦ ହେଇଯିବ। ଆକୁ ଗଣ ଆନ୍ଦୋଳନ କରିବୁ, କାହିଁକିନା ବର୍ତ୍ତମାନ ଯୁଗରେ ଉଡ଼ାଜାହାଜ କେନ୍ଦ୍ରର ଆବଶ୍ୟକତା ଅଛି। ଆମର ଆଇଆଇଏମ୍ ପଳେଇଗଲା, ଆମର ବହୁତ ପ୍ରୋଜେକ୍ଟ ପଳେଇ ଯାଉଛି ସମ୍ବଲପୁରକୁ, ଝାରସୁଗୁଡ଼ା ଅଛି ବୋଲି ଆଇଆଇଏମ୍। ଏ ସରକାରଙ୍କର ଅପାରଗତା ଯୋଗୁଁ ଆଜି ଏ ଦୁର୍ଘଟଣା ହେଲା। ସେ ବାରମ୍ବାର ଆଉଛନ୍ତି, ଖାଲି ଆମକୁ ଲଲିପପ୍ ଦଉଛନ୍ତି, ଇନକ୍ୱାରି ଚାଲିଛି, ଯିଏ ଚାଲିଛି ଚାଲିବ। ରାଉରକେଲାକୁ ଏତେ କାହିଁକି ଠକଉଛନ୍ତି? 20ଟା ଏମପି ନେଲେ, 78ଟା ଏମଏଲଏ ନେଲେ, ସରକାର ଅନଏକ୍ସପେକ୍ଟେଡ ରେଜଲ୍ଟ କଲେ, ତାପରେ ବି ଆମ ରାଉରକେଲା ଅବହେଳିତ। ରାଉରକେଲା।
ମୋ ନାଁ ସମ୍ରାଜ ଅମୁଦ। ଏଟା ଆମ ସାଙ୍ଗର ଘରଟା ଅଟେ। ଆମେ ତ ଥିଲୁ ଜଲଡାଇ ବ୍ଲକରେ ଫିଲ୍ଡ ପାଖରେ। ଆମେ ବସିଥିଲୁ, ଏମିତି ବସିକି କଥାବାର୍ତ୍ତା ହଉଥିଲୁ ଯେ ମୋ ସାଙ୍ଗର ଫ୍ୟାମିଲି ମାନେ ଘରୁ ଫୋନ୍ କଲେ ଯେ ବାବୁ ଆସେ, ଘର ପାଖରେ ପ୍ଲାନ୍ଟା ଏରୋପ୍ଲେନ୍ଟା ସ୍କ୍ରାଚ୍ ହେଇଗଲା କହିଲେ। ସ୍କ୍ରାଚ୍ ହେଇଗଲା ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ପଳେଇ ଆସିଲୁ ଯେ ଦେଖିଲୁ ସତରେ ସ୍କ୍ରାଚ୍ ହେଇଯାଇଛି ଆଉ ଛଅ ଜଣ ଲୋକ ଆହତ ହେଇଯାଇଛନ୍ତି, ମାନେ ପାଇଲଟ ଦୁଇ ଜଣ ମିଶେଇକରି ଛଅ ଜଣ। ଆମେ ଭାବିଲୁ ଭଲ ଲାଗି ସାଙ୍ଗର ଘରଟା କିଛି ହେଇନି, ପାଇଲଟ ଟିକେ ଭଲ ଥିଲା ବୋଲିକି। ଆଉ ଏଇ ଶାଗୁଆନ ଗଛ ସେପଟେ ବାଜି କରି, ଇଲେକ୍ଟ୍ରିକ ଖୁଣ୍ଟାର ତାର ବାଜି କରି ସେପଟେ ପ୍ଲାଣ୍ଟ ଏରୋପ୍ଲେନଟା ପଡ଼ିଲା ଆଉ ସ୍କ୍ରାଚ୍ ହେଇଯାଇଛି।
ହେଲେ କେତେ ଇଞ୍ଜର୍ଡ ହେଇଛନ୍ ଲୋକ ଗୁରା?
ଇଞ୍ଜର୍ଡ ତ କହିଲେ ଛଅ ଜଣ ହେଇଛନ୍ତି, ମାନେ ପାଇଲଟ ମିଶେଇକରି।
ବହୁତ ଇଞ୍ଜର୍ଡ ହେଇଛନ୍ତି।
ହଁ।
କାଣା କାଣା ହେଇଛେ ବୋଲେ ଦେଖିଲ କି?
କାଣା କାଣା? ହଁ, ଟିକେ ପାଇଲଟ ଟିକେ ବେଶୀ ଲାଗିଛି, ଟିକେ ବ୍ଲଡ ଫ୍ଲଡ ବାହାରୁଥିଲା।
ଆଉ ବାକି ଅନ୍ୟ ଲୋକମାନେ ଯେନ୍ ବସିଥିଲେ?
ଅନ୍ୟ ଲୋକ ବି ବସିଥିଲେ, ସେମାନେ ବି ଲାଗିଛନ୍ତି।
ବୋଲେ ଲେଡିଜ କେତେ ଥିଲା ଆଉ ଜେଣ୍ଟସ କେତେ ଥିଲେ?
ଲେଡିଜ 2 ଜଣ ଥିଲେ।
ଦୁଇ ଜଣ ଲେଡିଜ, ଦୁଇ ଜଣ।
ସେତିକି କହିପାରିବିନି, ଆମେ ଟିକେ ଲେଟ୍।
ଆଚ୍ଛା, ମାନେ ହଁ, ଯେତିକି ବି ଦେଖିବାର କଥା, ଲେଡିଜ ଦୁଇ ଜଣ ଲେଡିଜ ଆଉ ଦୁଇ ଜଣ ଜେଣ୍ଟସ।
ଆମ୍ବୁଲାନ୍ସ ବି ସାଙ୍ଗେ ସାଙ୍ଗେ ଆସିଲା, ତାଙ୍କୁ ନେଇଗଲେ, ମେଡିକାଲକୁ ନେଇଗଲେ। ଆଉ ତ ଆମେ ଜାଣିନୁ ମେଡିକାଲ।
ସାର୍,
ଆଜି ଯୋଉ ଇଣ୍ଡିଆ ୱାନ୍ ଏୟାରର ଯୋଉ ଘଟଣା ଘଟିଛି ପାଖରେ, ତ ତଦନ୍ତ ଚାଲିଛି। ଯେଉଁମାନେ ବି ଅଛନ୍ତି, 2 ଜଣ ପାଇଲଟ ଆଉ 4 ଜଣ, ସେମାନେ ଜେପି ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ସମସ୍ତେ ଷ୍ଟେବଲ୍ ଅଛନ୍ତି। ଜଣେ ତାଙ୍କ ଭିତରେ ଅଣ୍ଡର ଅବଜରଭେସନ ଅଛନ୍ତି। ସେ ବି ବହୁତ, ଆମେ ଆଶା କରୁଛୁ ବହୁତ ଶୀଘ୍ର ଷ୍ଟେବଲ୍ ହେଇଯିବେ। ତ ସମସ୍ତ ପ୍ରକାର ତଦନ୍ତ ଚାଲିଛି। ସବୁ ଟିମ୍ସ ମାନେ ବି ଆସିଲେଣି। ତ ଡିଫରେଣ୍ଟ ତଦନ୍ତ କଲା ପରେ କୋଉ କାରଣ ଯୋଗୁଁ ଏମିତି ଘଟିଲା, ସେଟା ଜଣାପଡ଼ିବ। ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ମାନେ ସେମାନଙ୍କୁ ସମସ୍ତ ପ୍ରକାର ସପୋର୍ଟ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଦିଆହେଇଛି। କାହାର ବି ଯଦି ସିଫ୍ଟିଂ କି କିଛି ବି ଦରକାର ପଡ଼ିବ, ସେଟା ଆମେ ଇମିଡ଼ିଏଟଲି କରିବୁ। ଆଣ୍ଡ ସମସ୍ତ ଟିମ୍ ସଜାଗ ଅଛନ୍ତି। ମୁଁ ଆଶା କରୁଛି ୟା ଦ୍ୱାରା ଆମେ ଏଟାକୁ ଦେଖା କରିପାରିବୁ। ଆଣ୍ଡ ଆମେ ସମସ୍ତେ ବର୍ତ୍ତମାନ ସବୁ ଯେତିକି 6 ଜଣ ଅଛନ୍ତି, ସମସ୍ତେ ଷ୍ଟେବଲ୍ ଅଛନ୍ତି।
ରାଉରକେଲାରୁ ଦୀପକ ସାହୁଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।